Hello friends, welcome to my channel ଇ ବାଗବାନୀ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା, ସେଠି କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡାଳିମ୍ବ ଚାଷ। ଡାଳିମ୍ବ ଚାଷ ଓଡ଼ିଶାରେ କେତେ ସକ୍ସେସଫୁଲ୍, ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା କ୍ଲାଇମେଟ୍ରେ ଡାଳିମ୍ବ ନିଶ୍ଚିତ ଭାବରେ ହେଇପାରିବ, କିନ୍ତୁ କମ୍ପାରିଟିଭଲି କମ୍ ହେବ। ଯେଉଁ ମହାରାଷ୍ଟ୍ର ସାଇଡ଼୍ରେ ଯେଉଁ ଟାଇପ୍ର ହେଉଛି ଡାଳିମ୍ବ, କିନ୍ତୁ ଆମ ଓଡ଼ିଶାରେ କମ୍ ପ୍ରଡ଼କ୍ସନ୍ ହେବ, କିନ୍ତୁ ହେଇପାରିବ। ଦେଖନ୍ତୁ, ମୋ ବାଡ଼ି ଅଗଣାରେ ମୁଁ ଗୋଟେ ଡାଳିମ୍ବ ଗଛ ଲଗେଇଛି। ଏଇଟା କୌଣସି ହାଇବ୍ରିଡ଼ ଜାତିର ବି ନୁହଁ କି ମୁଁ ୟା ଭେରାଇଟି ବି ଜାଣିନାହିଁ। କାହିଁକି ମୁଁ ଆଣିକି ଡାଳିମ୍ବ ମାର୍କେଟରୁ ଖାଇଲା ପରେ ତା ସିଡ଼୍ ଆଣି ପକାଇଥିଲି, ସେଥିରୁ ସେ ଜର୍ମିନେଟ୍ ହେଇଛି। ସେ ଆପେ ଆପେ ଫ୍ଲାୱାରିଂ ହେବା ଆରମ୍ଭ ହେଇଗଲାଣି। ଛୋଟ ଛୋଟ କଷି ବି ହେଲାଣି, ଫିମେଲ୍ ଫ୍ଲାୱାର ବି ଅଛି, ତ କଷି ଆସିବ। ତ ଫ୍ରେଣ୍ଡସ୍, ଡାଳିମ୍ବ ଯଦି ଆମ କ୍ଲାଇମେଟ୍ ସୁଟ୍ କରିନଥାନ୍ତା, ନିଶ୍ଚିତ ଭାବରେ ବିଲକୁଲ ବି ହେଇନଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ଆମ କ୍ଲାଇମେଟ୍ ସୁଟ୍ କରେ। ମୁଁ ପ୍ରାକ୍ଟିକାଲ୍ କରିବାକୁ ଦେଖିଥିଲି, ବଢ଼ିଆ ହେଉଛି। ଆଉ ୟା ପୂର୍ବରୁ ଗୋଟେ ଡାଳିମ୍ବ ଲଗେଇଥିଲି କିଣିକି ଆଣିକି। ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ବି ଦେଖେଇଥିଲି, ବହୁତ ଦିନ, ବହୁତ ପୁରୁଣା ଭିଡ଼ିଓ, ଗୋଟେ ବର୍ଷ ତଳର। ସେଥିରେ ଡାଳିମ୍ବ ହେଉଥିଲା। ସେ ଗଛ ପ୍ଲାଣ୍ଟ କିଣିକି ଆଣିଥିଲି, କିନ୍ତୁ ସେ ଡାଳିମ୍ବ ଆଦୌ ମାନେ ଖାଇବା ଉପଯୋଗୀ ନୁହଁ, ଟେଷ୍ଟ ବିଲକୁଲ ନୁହଁ। ହ୍ୱାଇଟ୍ କଲର୍ ସିଡ଼୍ ବାହାରିବ ତା ଭିତରେ, ଆଉ ମିଠା ବେଶୀ ନାହିଁ, ରସ ବି ବେଶୀ ନାହିଁ। ତ ସେ ଦୃଷ୍ଟିରୁ ଗଛକୁ ମୁଁ କାଟିଦେଲି ଡାଇରେକ୍ଟ, କାହିଁକିନା ଯେହେତୁ ଖାଇବା ପାଇଁ ଭଲ ଲାଗୁନି, ତ ରଖିବି କ'ଣ ପାଇଁ? ସେଥିପାଇଁ ମାର୍କେଟରୁ ଗୋଟେ ଭଲ ଡାଳିମ୍ବ ଆଣିକି ଖାଇଲି। ତା ସିଡ଼୍କୁ ମୁଁ ଡାଇରେକ୍ଟ ପକାଇଥିଲି। ସେ ଗଛ ବର୍ତ୍ତମାନ ଦେଖନ୍ତୁ ଫ୍ଲାୱାରିଂ ଆସିଗଲାଣି। ତ ଇଏ ତଥାପି 2.5 ବର୍ଷ ଖଣ୍ଡ ହେଇଗଲାଣି ଗଛ, ବର୍ତ୍ତମାନ ଫ୍ରୁଟିଂ ଷ୍ଟେଜ୍ରେ ଅଛି। ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଏଇଟା ସକ୍ସେସଫୁଲ୍ ହେବ। ବହୁତ ଲୋକଙ୍କ ବାଡ଼ିରେ ବି ହେଉଛି ଡାଳିମ୍ବ। କିନ୍ତୁ ଆମେ କମର୍ସିଆଲ୍ କରିବାକୁ ଚାହିଁବା ତ ପ୍ରଥମେ ଭଲ ଭେରାଇଟି ବାଛିକି ଆଣିକି ଲଗାଇବାର ଅଛି। ହେଲା, ମୁଁ ଯେମିତି ମାର୍କେଟରୁ ଡାଳିମ୍ବ ଆଣିକି ଡାଇରେକ୍ଟ ଲଗାଇ ଦେଇଛି ଆଉ ଫଳ ହେଇଛି ଦେଖ, ସେମିତି ଲଗାଇଲେ ହେବନି। କମର୍ସିଆଲ୍ କରିବାକୁ ଗଲେ ଆମ କ୍ଲାଇମେଟ୍ ପାଇଁ ଯେଉଁ ଭେରାଇଟି ସୁଇଟେବୁଲ୍ ହେବ, ସେଇ ଭେରାଇଟିର ଡାଳିମ୍ବ ଆଣି ଲଗାଇବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ କମର୍ସିଆଲ୍ ବି ସକ୍ସେସଫୁଲ୍ ହେବ, କାହିଁକିନା ଡାଳିମ୍ବର ପ୍ରାଇସ୍ ବହୁତ ହାଇ, 200 ଟଙ୍କା ପର କେଜି ରହୁଛି ଆମ ଲୋକାଲ୍ ମାର୍କେଟରେ। ତେଣୁ ଏକୁ ଯଦି ଆମେ ପ୍ରଡ଼କ୍ସନ୍ କରିପାରିବା, ତ ଏଥିରୁ ଆମେ ବହୁତ ଭଲ ଇନକମ୍ କରିପାରିବା। ଏର ପ୍ରଡ଼କ୍ସନ୍ କମ୍ ହେଲେ ଆମେ ଭଲ ଇନକମ୍ କରିପାରିବା। ମହାରାଷ୍ଟ୍ର କି ଅଲଗା ଷ୍ଟେଟ୍ ମାନଙ୍କର ଯେଉଁ ଟାଇପ୍ର ପ୍ରଡ଼କ୍ସନ୍ ହେଉଛି, ତାଠୁ କମ୍ ହେଲେ ବି ଆମେ ଭଲ ଇନକମ୍ କରିବୁ, କାହିଁକିନା ଆମର ଯେହେତୁ ଆମ ଷ୍ଟେଟ୍ରେ ୟାର ପ୍ରଡ଼କ୍ସନ୍ ନାହିଁ, ଆମେ ଯଦି ଅଳ୍ପ ପ୍ରଡ଼କ୍ସନ୍ ବି କରୁଛେ, ଭଲ ମାନେ ପଇସା ରେଟ୍ରେ ବିକ୍ରି କରିପାରିବା। 200 ଟଙ୍କା ପର କେଜି ୟାର ରହୁଛି। ତେଣୁ ଆପଣ କମର୍ସିଆଲ୍ ବି ଚାହିଁଲେ କରିପାରିବେ, କିନ୍ତୁ ଭଲ ଭେରାଇଟି ଦରକାର। ଭଲ ଭେରାଇଟି କେଉଁଟା? ଗୋଟେ ହେଉଛି ଭଗବା ଭେରାଇଟି ଅଛି, ସେଇଟା ହେଉଛି ଭଲ ଭେରାଇଟି। ତା ପ୍ଲାଣ୍ଟ ବି ମୁଁ ଗୋଟେ ଗଛ ଲଗେଇଛି ବାଡ଼ିରେ, କିନ୍ତୁ ସେ ଗଛ ଛୋଟ ହେଇଛି, ଫ୍ଲାୱାର ଆସୁଛି, କିନ୍ତୁ ତାକୁ ଛିଡ଼େଇ ଦିଆହେଉଛି, କାହିଁକିନା ଯେହେତୁ ସେଇଟା କଲମୀ ଗଛଟା ଏଲେରିଂ ମାଧ୍ୟମରେ, କଟିଂ ମାଧ୍ୟମରେ ସେଇଟା ହେଇଥିଲା। ସେଥିରୁ ଫ୍ଲାୱାର ଆସୁଛି, କିନ୍ତୁ ଫ୍ରୁଟ୍ ରହୁନାହିଁ, କାହିଁକିନା ଛୋଟ ଗଛ ଯେହେତୁ। ଭଗବା ଭେରାଇଟି ହେଉଛି ବହୁତ ବଢ଼ିଆ ଭେରାଇଟି। ତା ସାଇଜ୍, ଡାଳିମ୍ବର ସାଇଜ୍ ବଡ଼ ଆସିବ ଆଉ ମାନେ ସାଇନିଂ ବି ରହିବ, ତା ଟେଷ୍ଟ ବି ବହୁତ ବଢ଼ିଆ, ବଡ଼ ବଡ଼ ସାଇଜ୍ର ଦାନା ବି ହେବ। ତେଣୁ ଭଗବା ଭେରାଇଟି ନିଶ୍ଚିତ ଭାବରେ ଗୋଟେ କମର୍ସିଆଲ୍ ଭେରାଇଟି ହେଲା। ଯଦି ଆମ ଓଡ଼ିଶାରେ କରିବା ପାଇଁ ଆପଣ ଚାହୁଁଥିବେ, ଆପଣ ତାହେଲେ ଏଇ ଭେରାଇଟିର ପ୍ଲାଣ୍ଟ ଲଗେଇ ପାରିବେ। ଟ୍ରଷ୍ଟେଡ଼ ନର୍ସରୀରୁ ଆପଣଙ୍କୁ କିଣିବାକୁ ପଡ଼ିବ ଭଗବା ଭେରାଇଟିର ଡାଳିମ୍ବ ଗଛ। ତାପରେ ତାକୁ ପ୍ରପର୍ ୱେରେ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ପ୍ରପର୍ we means ଆପଣଙ୍କୁ ଗୋଟେ ଉଚ୍ଚା ଜାଗାରେ ଲଗାଇବାକୁ ପଡ଼ିବ, ମାନେ ଯେଉଁଠି ବର୍ଷା ଦିନରେ ପାଣି ଜମୁନଥିବ, ନିଗିଡ଼ା ଜମି ହେଇଥିବା ଦରକାର ହେଲା, ସେଭଳିଆ ଜାଗାରେ ଲଗାଇବାକୁ ପଡ଼ିବ। ଆଉ ୟାକୁ କେୟାରର ଆବଶ୍ୟକତା ରହିଛି, କାହିଁକିନା ଇଏ ସୌଖିନ ଗଛ ଟିକେ, ତାକୁ କେୟାର କରିବାକୁ ପଡ଼ିବ ଟିକେ। ଫ୍ଲାୱାର ଫ୍ରୁଟ୍ ହେଲା ପରେ ପୋକ ନ ଲାଗିବା ପାଇଁ ସ୍ପ୍ରେ ବି କରତେ ପଡ଼ିବ। ଅର୍ଗାନିକ୍ ସ୍ପ୍ରେ କରିପାରିବେ ଆପଣ, ନିମ ତେଲ ଏସବୁ ହେଲା। ତେଣୁ କମର୍ସିଆଲ୍ କରିବାକୁ ଗଲେ ଆପଣଙ୍କୁ କେୟାର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଯେମିତି ପିଜୁଳି ଚାଷ କମ୍ କେୟାରରେ ହେଇପାରିବ, କିନ୍ତୁ ଇଏ ସେମିତି ହେବନି। ଏଥିରେ ଆପଣଙ୍କୁ କେୟାର କରିବାକୁ ପଡ଼ିବ। ପ୍ରପର୍ କେୟାର ବିନା ଇଏ ଗଛ ଆପଣ ପ୍ରଡ଼କ୍ସନ୍ ନେଇପାରିବେ ନାହିଁ। ହଁ, ବାଡ଼ି ଅଗଣାରେ ଗୋଟେ ଦୁଇଟା ଗଛ ତ ଠିକ୍ ଅଛି, କିନ୍ତୁ କମର୍ସିଆଲ୍ କରୁଛନ୍ତି।
ତାହେଲେ ଆପଣଙ୍କୁ ପ୍ରପର୍ କେୟାରର ଆବଶ୍ୟକତା ଅଛି। ତ ଭଗବା ଭେରାଇଟି ହେଉଛି ବହୁତ ବଢ଼ିଆ ଭେରାଇଟି। ଆଉ ଗୋଟେ ଭେରାଇଟି ହେଲା ସୁପର ଭଗବା। ସୁପର ଭଗବା କ'ଣ ନା ଇଏ ମିଡ଼ିଲ୍ ସାଇଜ୍ରେ ଆସିବ, 200 ଗ୍ରାମ ଭଳିଆ ଓଜନ ଆସିବ ସୁପର ଭଗବା, 200ରୁ 250 ଗ୍ରାମ ଗୋଟେ ଡାଳିମ୍ବ। ଆଉ ଖାଇବାକୁ ବହୁତ ଟେଷ୍ଟ। ଏଇଟା କମର୍ସିଆଲି ବିଲକୁଲ ଭାଏବୁଲ୍, କାହିଁକିନା ଇଏ ମିଡ଼ିଲ୍ ସାଇଜ୍ର ଆସୁଛି, କିନ୍ତୁ ପ୍ରଡ଼କ୍ସନ୍ ହ୍ୟୁଜ୍ ଆମାଉଣ୍ଟର ହେବ। ହ୍ୟୁଜ୍ ପ୍ରଡ଼କ୍ସନ୍ ପାଇଁ ଏଇଟା ଫେମସ୍ ସୁପର ଭଗବା ଏଇଟା କୁହନ୍ତି। ଭଗବା ଗୋଟେ ଆଉ ସୁପର ଭଗବା, ଏଇ ଦୁଇଟି ଭେରାଇଟି ସବୁଠୁ ଟପ୍ ଭେରାଇଟି। ତାପରେ ଆଉ ଗୋଟେ ରହୁଛି ଗଣେଶ ଭେରାଇଟି ବି ଗୋଟେ ଅଛି, ହେଲା, ସେଇଟା ବି ମହାରାଷ୍ଟ୍ର ସାଇଡ଼୍ରେ ଚାଷ କରାଯାଏ। କିନ୍ତୁ ମୋ ମତରେ ସୁପର ଭଗବା ହିଁ ନମ୍ବର 1 ରହିବ, ନମ୍ବର 2ରେ ଭଗବା ରହିବ, ନମ୍ବର 3ରେ ଗଣେଶ ରହିବ। ତେଣୁ ଆପଣ ଏଇ ଭେରାଇଟିରୁ ଆପଣ ଯଦି ଆଣିକି ଓଡ଼ିଶାରେ ଚାଷ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେଇପାରିବେ। କାହିଁକିନା ଏ ଗୋଟେ ଏମିତି ଚାଷ, ଏଥିରୁ ଯଦି କମ୍ ଆମାଉଣ୍ଟରେ ବି ପ୍ରଡ଼କ୍ସନ୍ ହୁଏ, କିନ୍ତୁ ଆପଣ ପଇସା ବହୁତ ଭଲ ଭାବରେ କମାଇ ପାରିବେ। ହେଲା, ଗୋଟେ ଗଛରୁ ଯଦି 10 କିଲୋ ଆସେ, ତ ଆପଣଙ୍କୁ 2000 ଟଙ୍କା ରୋଜଗାର ହେବ। ହେଲା, ତେଣୁ ୟାକୁ